ଆସୁଛି ବର୍ତ୍ତମାନର ଏକ ବଡ଼ ଖବର। 14 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କଲା ଶ୍ରୀଲଙ୍କାର ନୌସେନା। କ'ଣ ରହିଛି ଏହା ପଛର କାରଣ, ଆସନ୍ତୁ ଆଜିର ରିପୋର୍ଟରେ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସାମୁଦ୍ରିକ ସୀମା ଉଲ୍ଲଂଘନ ଅଭିଯୋଗରେ ଶ୍ରୀଲଙ୍କା ନୌସେନା 14 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି। ଆଉ ଏକ ପୃଥକ ଘଟଣାରେ ଶ୍ରୀଲଙ୍କା ନୌସୈନିକଙ୍କର ଆକ୍ରମଣରେ ଜଣେ ମତ୍ସ୍ୟଜୀବୀଙ୍କ ଆଖିରେ ଆଘାତ ଲାଗିଥିବାର ଜଣାପଡ଼ିଛି। ତେବେ ଆହତ ମତ୍ସ୍ୟଜୀବୀଙ୍କର ନାମ ଜନସନ ଓ ସେ ରାମେଶ୍ୱରମ ବାସିନ୍ଦା ବୋଲି ଜଣାପଡ଼ିଛି। ସେ ବୁଧବାର ବିଳମ୍ବିତ ରାତ୍ରିରେ ଶ୍ରୀଲଙ୍କା ନୌସେନା କର୍ମଚାରୀମାନେ ତାଙ୍କୁ ଆକ୍ରମଣ କରିବା ଯୋଗୁଁ ତାଙ୍କ ଆଖିରେ ଆଘାତ ଲାଗିଥିବା କଥା କହିଛନ୍ତି। ଅନ୍ୟପକ୍ଷରେ ଗିରଫ ହୋଇଥିବା 14 ମତ୍ସ୍ୟଜୀବୀ ତାମିଲନାଡୁର ନାଗାପାଟନମ ଜିଲ୍ଲାର ଅଧିବାସୀ ବୋଲି ଜଣାପଡ଼ିଛି। ଶ୍ରୀଲଙ୍କା ନୌସେନା ପକ୍ଷରୁ ସେମାନଙ୍କ ଡଙ୍ଗାକୁ ବି ଜବତ କରାଯାଇଛି। ବାରମ୍ବାର ଏପରି ଘଟଣା ଘଟୁଥିବାରୁ ମତ୍ସ୍ୟଜୀବୀଙ୍କ ମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି ବୋଲି ସ୍ଥାନୀୟ ଲୋକମାନେ ବର୍ତ୍ତମାନ ସମୟରେ କହୁଛନ୍ତି। ତେବେ ଗତ ନଭେମ୍ବର 6 ତାରିଖରେ ମଧ୍ୟ ଶ୍ରୀଲଙ୍କାର ନୌସେନା 15 ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରିଥିଲା। ଶ୍ରୀଲଙ୍କା ଜଳସୀମା ମଧ୍ୟରେ ପ୍ରବେଶ କରି ମାଛ ମାରିବା ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଥିଲା। ଏହା ସହିତ ସେମାନଙ୍କୁ ଦୁଇଟି ଟ୍ରଲରକୁ ବି ଜବତ କରାଯାଇଥିଲା। ସେମାନଙ୍କୁ ଶ୍ରୀଲଙ୍କାର ତାଲାଇ ମାନରଠାରେ ଗିରଫ କରି ରଖାଯାଇଛି। ବାରମ୍ବାର ଭାରତୀୟ ମତ୍ସ୍ୟଜୀବୀଙ୍କୁ ଶ୍ରୀଲଙ୍କା ପକ୍ଷରୁ ଗିରଫ କରାଯାଉଥିବାରୁ ଭାରତ ପକ୍ଷରୁ ପୂର୍ବରୁ ଅନେକ ଥର ଶ୍ରୀଲଙ୍କା ସରକାରଙ୍କ ସହ ଆଲୋଚନା କରାଯାଇଥିଲା, କିନ୍ତୁ ଏହାର କୌଣସି ସୁଫଳ ମିଳୁନାହିଁ। ତା ପରିବର୍ତ୍ତେ ଗୋଟିଏ ପରେ ଗୋଟିଏ ଏମିତି ଘଟଣା ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ 14 ଭାରତୀୟଙ୍କୁ ଗିରଫ କରାଯିବା ସହ ଅନ୍ୟ ଏକ ମତ୍ସ୍ୟଜୀବୀଙ୍କ ଆଖିରେ ଆଘାତ ଲାଗିଛି, ଯାହାକି ଶ୍ରୀଲଙ୍କା ନୌସେନାଙ୍କର ଆକ୍ରମଣରେ ହିଁ ଘଟିଛି। ତେବେ ଭାରତ ଶ୍ରୀଲଙ୍କାର ସହ ସମ୍ପର୍କ ଦେଖିବାକୁ ଗଲେ, ଶ୍ରୀଲଙ୍କାର ଯେଉଁ ଆର୍ଥିକ ସ୍ଥିତି ଖରାପ ରହିଥିଲା, ସେ ସମୟରେ ଭାରତ ବହୁତ ସାହାଯ୍ୟ କରିଥିଲା। ତାପରେ ବି ଶ୍ରୀଲଙ୍କା ହମ୍ବନତୋଟାରେ ଚାଇନା ଜାହାଜକୁ ଆସିବାର ଅନୁମତି ଦେଇଥିଲା ଏବଂ ପରେ ଏଭଳି ଘଟଣା ଯଦି ସାମ୍ନାକୁ ଆସୁଛି, ତାହା ବଡ଼ ପ୍ରଶ୍ନ ଉଠାଉଛି। ଶ୍ରୀଲଙ୍କା ଏପରି ବାରମ୍ବାର କ'ଣ ପାଇଁ କରୁଛି? କ'ଣ ରହିଛି ଏହା ପଛର କାରଣ? ଅନ୍ୟ କିଛି କାରଣ ରହିଥାଏ କି? ଏଭଳି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଆପଣଙ୍କର ମତାମତ କ'ଣ ରହିଛି, ପ୍ରତିକ୍ରିୟା କ'ଣ ରହିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ 14 ଜଣ ଭାରତୀୟ ସେନାଙ୍କୁ କେବେ, 14 ଜଣ ଭାରତୀୟଙ୍କୁ ଯେଉଁ ଗିରଫ କରାଯାଇଛି, ତା ନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।